ନମସ୍କାର, ମୁଁ ସୁନିତା, ଇଜି କୁକିଂକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତମ। ଚୁଙ୍ଗୁଡ଼ି ଶୁଖୁଆ ଆଉ ପାମ୍ପଡ଼ରେ ତରକାରୀ ବନେଇବାକୁ ଯାଉଛି। ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ ଆଉ ବନେଇବା ପାଇଁ ବି ବହୁତ ସହଜ, ବେଶୀ ସମୟ ବି ଲାଗିବନି। ଆମ ରୋଷେଇ ଘରେ ଯାହା ବି ଜିନିଷ ଅଛି ତାକୁ ୟୁଜ୍ କରି ଆମେ ତରକାରୀ ବନେଇବା। ଭିଡ଼ିଓଟି ଫୁଲ୍ ଦେଖିବେ, ଜମା ବି ସ୍କିପ୍ କରିବେନି। ଆଶା କରୁଛି ଆପଣମାନଙ୍କୁ ଚୁଙ୍ଗୁଡ଼ି ଶୁଖୁଆ ଓ ପାମ୍ପଡ଼ରେ ତରକାରୀ ନିଶ୍ଚୟ ଭଲ ଲାଗିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଚୁଙ୍ଗୁଡ଼ି ଶୁଖୁଆ 10 ଗ୍ରାମ ଗରମ ପାଣିରେ ତାକୁ ବୁଡ଼େଇ ଭଲ ଭାବରେ ଧୋଇ ନେଇଛି। ଆଉ 4ଟି ରାଶି ପାମ୍ପଡ଼, ଯାହାକି ମୁଁ ଗ୍ୟାସ୍ରେ ସେକି ନେଇଛି। ମସଲା ପାଇଁ ଆମେ 2ଟା ପିଆଜ ଆଉ 10 ପିସ୍ ରସୁଣ, ହାଫ୍ ଇଞ୍ଚ ଅଦା, ହାଫ୍ ଚାମଚ ଗୋଲମରିଚ ଆଉ ଡାଲଚିନି ଗୋଟେ ଛୋଟ ପିସ୍, 3ଟା ଲବଙ୍ଗ, 2ଟା ଅଳେଇଚ ନେଇଛେ। ଆଉ ଗୋଟେ ଆଳୁକୁ ମୁଁ ଛେଲି ନେଇଛି ଆଉ ପାଣି ଭିତରେ ରଖିଦେଇଛି, କାହିଁକିନା ଆଳୁଟା କାଟିକି ରଖିଲେ ଆଳୁର କଲର୍ ଚେଞ୍ଜ ହେଇଯିବ, ସେଥିପାଇଁ ମୁଁ ପାଣି ଭିତରେ ବୁଡ଼େଇକି ରଖିଛି। ତେବେ ଚାଲନ୍ତୁ ଆମେ ବନେଇବା। ପ୍ରଥମେ ଆମେ ସବୁ ମସଲା ଗୁଡ଼ିକ ଗ୍ରାଇଣ୍ଡ କରିବା। ଏବେ ଆମେ ଆଳୁଟାକୁ ଲମ୍ବା ଲମ୍ବା ପିସ୍ରେ କାଟି ନେବା। ଆଳୁଟା ତ ଆମେ କାଟି ନେଲେ, ଏବେ ଚାଲନ୍ତୁ ଆମେ ଟିକେ ଆଳୁକୁ ଫ୍ରାଏ କରିବା। ଏବେ ଗ୍ୟାସ୍ରେ ଆମେ କଡ଼େଇ ବସେଇଛେ। କଡ଼େଇରେ ଗୋଟେ ଚାମଚ ତେଲ ବି ପକାଇ ଦେଇଛେ। ଏବେ ଆଳୁଟାକୁ ପକାଇବା। ଆଳୁଟା ଆମର ଫ୍ରାଏ ହେଇଗଲାଣି, ଆମେ ବାହାରକୁ ବାହାର କରିନେବା। ଏବେ ଆମେ ଶୁଖୁଆଟାକୁ ବି ଟିକେ ଫ୍ରାଏ କରିବା। ଶୁଖୁଆ ବି ଆମର ଫ୍ରାଏ ହେଇଗଲାଣି, ଏବେ ଆମେ ବାହାରକୁ ବାହାର କରିନେବା। କଡ଼େଇରେ 2 ଚାମଚ ତେଲ ପକାଇବା, 2ଟା ତେଜପତ୍ର ପକାଇବା, ଗୋଟେ ପିଆଜକୁ କାଟି ନେଇଛେ ତାକୁ ପକାଇବା। ପିଆଜଟା ଫ୍ରାଏ ହେଇସାରିଲାଣି, ମସଲାକୁ ଯେଉଁ ଗ୍ରାଇଣ୍ଡ କରିଥିଲେ ତାକୁ ପକାଇବା। ଗୋଟେ ଚାମଚ ପକାଇବା ହଳଦୀ ପାଉଡ଼ର, ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇବା ଆଉ ମିକ୍ସ କରିବା। ଗୋଟେ ଚାମଚ ପାଣି ପକାଇବା। ମସଲାକୁ 2 ମିନିଟ୍ ଭଲ ଭାବରେ କଷିବା। ଗୋଟେ ବଡ଼ ଟମାଟୋକୁ କାଟି ନେଇଛେ, ତାକୁ ପକାଇବା। ମସଲା ସହିତ ଟମାଟୋକୁ ମିକ୍ସ କରିବା। ଗୋଟେ ମିନିଟ୍ ଖଣ୍ଡେ ଟମାଟୋକୁ ସିଝିବା ପାଇଁ ଦେବା। 3ଟା କଞ୍ଚା ଲଙ୍କା ଗୋଟା ସେମିତି ପକାଇଦେବା। ଧନିଆ ପତ୍ର ଆଉ ଛୋଟ ପିସ୍ ଆମ୍ବକଷି ଅଦା ଆଉ 3-4 ପିସ୍ ତେନ୍ତୁଳିକୁ ମୁଁ ଏମିତି ବତୁରେଇକି ଗ୍ରାଇଣ୍ଡ କରି ନେଇଛି। ଦେଖନ୍ତୁ, ଏବେ ବି ତେନ୍ତୁଳି ଅଛି। ଗୋଟେ କପ୍ ଖଣ୍ଡେ ପାଣି ବି ଆଡ଼୍ କରି ନେଇଛି। ଏବେ ଏଇ ପାଣିଟାକୁ ଆମେ ମସଲା ଉପରେ ପକାଇବା। ମସଲାକୁ ପାଣି ସହିତ 2 ମିନିଟ୍ ଆମେ ଭଲ ଭାବରେ ଫୁଟିବା ପାଇଁ ଦେବା। ଏବେ ଆମେ ଚିଙ୍ଗୁଡ଼ି ଆଉ ଆଳୁଟାକୁ ପକାଇଦେବା ଏକା ସହିତ। 2 ମିନିଟ୍ ପାଇଁ କଭର୍ କରିଦେବା। ଚିଙ୍ଗୁଡ଼ି ଆଉ ଆଳୁ ମସଲା ସହିତ ଯେମିତି ଭଲ ଭାବରେ ସିଝିଯିବ। ଏବେ ଆମେ ପାମ୍ପଡ଼ଟାକୁ ଏମିତି ଭାଙ୍ଗିକି ପକାଇବା। ଏବେ ଆଉ ଥରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିଦେବା। ଦେଖନ୍ତୁ, ଚିଙ୍ଗୁଡ଼ି ଶୁଖୁଆ ପାମ୍ପଡ଼ରେ ତରକାରୀ ଆମର ପୁରାପୁରି ରେଡ଼ି ହେଇଗଲାଣି। ଏବେ ଆମେ ଶେଷରେ ଗରମ ମସଲା ପକାଇବା। ଚିଙ୍ଗୁଡ଼ି ଶୁଖୁଆ ପାମ୍ପଡ଼ରେ ତରକାରୀ ଆମର ପୁରାପୁରି ରେଡ଼ି। ଏ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଘରେ ଥରେ ଏମିତି ପାମ୍ପଡ଼ ଆଉ ଚୁଙ୍ଗୁଡ଼ି ଶୁଖୁଆରେ ତରକାରୀ ନିଶ୍ଚୟ ବନେଇବେ।